ସେତେବେଳେ ପ୍ୟାରୀ ଥିଲା, ପ୍ୟାରୀ ଗଲା ପରେ ବିଜୁବାବୁ ଗଲେ, ବିଜୁବାବୁ ପରେ ନବୀନ ଆଇଲେ, ନବୀନ ପରେ ପାଣ୍ଡିଆନ। ତାଙ୍କର ଚାଲିଛି ନେଗୋସିଏସନ। ସେ କରନ୍ତୁ ନ କରନ୍ତୁ, କଂଗ୍ରେସ 6 ମାସ ହେଲା ଦୁଆର ଦୁଆର ଯାଉଛି ଭୋଟ ଭିକ୍ଷା କରିବା ପାଇଁ। ଯଦି ସେ କୋଆଲିସନ କରିବେ, କଂଗ୍ରେସ ଅଭିନନ୍ଦନ। ଦି ଦଳ ଯାକ ଗୋଟିଏ। ନବୀନ ପଟ୍ଟନାୟକଙ୍କର ଜନ୍ମ ହେଉଛି ବିଜେପିରୁ। ବାଜପେୟୀ ଫଟୋ ମାରିକି ସେ କୋଆଲିସନ ମିନିଷ୍ଟର କଲା ବିଶ୍ୱଭୂଷଣ ନେତୃତ୍ୱରେ। ତା ନେତୃତ୍ୱରେ ସରକାର ହେଲା, 7-8 ବର୍ଷ ରହିଲେ। ତାପରେ ଦେଖିଲେ ଇଏ ରହିବା ଦ୍ୱାରା ଆମର କଣ୍ଟା ହେଉଛନ୍ତି, ଗେଟ୍ ଆଉଟ୍ କରିଦେଲେ। ତାପରେ 24 ବର୍ଷ ହେଲା ସେ ଷ୍ଟେବୁଲ କରିଛନ୍ତି। ସେତେବେଳେ ପ୍ୟାରୀ ଥିଲା, ପ୍ୟାରୀ ଗଲା ପରେ ବିଜୁବାବୁ ଗଲେ, ବିଜୁବାବୁ ପରେ ନବୀନ ଆଇଲେ, ନବୀନ ପରେ ପାଣ୍ଡିଆନ। ତାଙ୍କର ଚାଲିଛି ନେଗୋସିଏସନ। ସେ କରନ୍ତୁ ନ କରନ୍ତୁ, କଂଗ୍ରେସ 6 ମାସ ହେଲା ଦୁଆର ଦୁଆର ଯାଉଛି ଭୋଟ ଭିକ୍ଷା କରିବା ପାଇଁ। ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ଆଦିବାସୀ, ହରିଜନ, ମାଇନର ସବୁ
କହୁଛନ୍ତି ରାଜ୍ୟର ବିକାଶ ପାଇଁ ମେଣ୍ଟ କରିବେ।
ଭଲ। ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ କିଏ?
ବିକାଶ
25 ବର୍ଷ ହେଲା କ'ଣ କରୁଥିଲେ?
ନା ନିଜ ସ୍ୱାର୍ଥ,
ରାଜ୍ୟର ବିକାଶ କରୁନା, ରାଜ୍ୟକୁ ଖୋଳ କରୁଥିଲେ।
ନା ନିଜ ସ୍ୱାର୍ଥ।
ଆଁ ଖୋଳ କରୁଥିଲେ ନା ନିଜ ସ୍ୱାର୍ଥ ଦେଖୁଥିଲେ? ତାହେଲେ 24 ବର୍ଷ ହେଲା କ'ଣ କରୁଥିଲେ? ଏଇନା ତା ରାଜ୍ୟର ସୁବିଧା ପାଇଁ ତାଙ୍କ ହୃଦୟ ଫାଟି ଯାଉଛି। ଏଭଳିଆ ଡ୍ରାମା। କେବଳ ଇଡି ଭୟ, ସିବିଆଇ ଭୟ। ନବୀନ ଧରେ ମୋଦି ଧମକେଇ ଦଉଛି, ଅଷ୍ଟମୀ ଫଷ୍ଟମୀ ପଢ଼ା ପାଇଁ ବିଜେଡି କୋଟାରେ ଆଜ୍ଞା ତା ପଠେଇଦେଲେ। ବିଜେଡି କୋଟାରେ ଗଲା ଅଷ୍ଟମୀ ଫଷ୍ଟମୀ ବିଜେପିର ମନ୍ତ୍ରୀ। କୋଆଲିସନ କର, ନହେଲେ ଇଡି ଯିବ, ସିବିଆଇ ଯିବ। ଏ ଦେଖୁଛି ଇଡି ସିବିଆଇ ହେଲେ ମୁଁ ଜେଲକୁ ଯିବି, ସେ କାହିଁକି ମୁଁ ଯିବି? ମୁଁ କୁଣ୍ଡେଇକି ରହିବି।
ତାହେଲେ କଂଗ୍ରେସ ଜୟ।
କଂଗ୍ରେସ 2024 କମିଂ।
ଠିକ ଅଛି ଆଜ୍ଞା, ଆଉ ଗୋଟେ
ସେଠି ଆସିବ ହାରାହାରି 14ରୁ 11ରୁ 17 MP ଆମର ଏବଂ 96 MLA ଆସିବା କଥା, 102 ହେଇଯିବ।
ଓକେ ଆଜ୍ଞା, ଆଜି CEC meeting ବସିଛି, କୁହାଯାଇଛି ଟିକେଟ୍ ଘୋଷଣା ହେଇପାରେ।
ହେଇପାରେ।
ଆପଣମାନଙ୍କ ନାଁ ରହିବ ନାହିଁ?
ନା, ମୁଁ ନାହିଁ କରିଦେଇଛି ଆଉ ଠିଆ ହେବାର ନାହିଁ।
କେତେ କେତେ ସ୍ଥାନ ପାଇବେ, କେମିତି ଲୋକ ସ୍ଥାନ ପାଇବେ?
ନାଇଁ, ଏଥର କୁହାହେଇଛି 80% ଯୁବକ ଯୁବତୀଙ୍କୁ ଦିଅ, ଶିକ୍ଷିତ ଲୋକଙ୍କୁ ଦିଅ, ନୂଆ ଲୋକଙ୍କୁ ଦିଅ, ପୁରୁଣା ଲୋକଙ୍କୁ ଛାଡ଼ନି, ରଖ। ଆମେ ସବୁ କହିଛୁ ଏବଂ ମୋତେ ବାରମ୍ବାର କହିଛନ୍ତି ଭୁବନେଶ୍ୱର MP ଠିଆ ହେବା ପାଇଁ, ମୁଁ ମନା କରିଦେଇଛି, ମୋର ଆଉ ଠିଆ ହେବା।
ଆଶା ଅଛି ଭଲ ପ୍ରାର୍ଥୀମାନଙ୍କୁ ଦିଆହେବ ଆଜି।
ହଁ, ଭଲ ଲୋକଙ୍କୁ ଦିଆହେବ, ଯିଏ ଜିତିବେ ସେଇଭଳିଆ ଲୋକଙ୍କୁ ଦିଆଯିବ।